ପରେ ସ୍ୱାଗତ। ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ହାଇ ଡ୍ରାମା। ଅଶ୍ଳୀଳ ନାଚ କରୁଥିବା ଆଇଟମ ଗାର୍ଲକୁ ଚପଲ ଫୋପାଡ଼ିଲେ ମହିଳା ଆଉ ମଞ୍ଚ ଉପରକୁ ଯାଇ ହଙ୍ଗାମା କଲେ। କମିଟି ମେମ୍ବର ଯାତ୍ରା କଳାକାରଙ୍କୁ କଡ଼ା ସମାଲୋଚନା କଲେ। ଷ୍ଟେଜ ମଝିରେ ବସି ରହି କଡ଼ା ବିରୋଧ କଲେ। ଧାରଣା ଦେଇ ଏଭଳି ଅଶ୍ଳୀଳତାକୁ ବିରୋଧ କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପାରେ। ଯାତ୍ରା ଷ୍ଟେଜ ଉପରେ ରେକର୍ଡ ଡାନ୍ସ ଚାଲିଥିବା ବେଳେ ଦର୍ଶକ ଏହାକୁ ଉପଭୋଗ କରୁଥିଲେ, କିନ୍ତୁ ନାଚିଲା ବେଳେ ଅଶ୍ଳୀଳତାର ସୀମା ଲଙ୍ଘିଲେ ଆଇଟମ ଗାର୍ଲ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଜଣେ ମହିଳା ଦର୍ଶକ ଆଇଟମ ଗାର୍ଲଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଏହାପରେ ଷ୍ଟେଜ ଉପରକୁ ଯାଇ ପ୍ରବଳ ପାଟିତୁଣ୍ଡ କରିଥିଲେ। ସଭ୍ୟ ସମାଜରେ ଏଭଳି ଅସଭ୍ୟତା କଣ ପାଇଁ ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ସେପଟେ ଯାତ୍ରାର ଘୋଷକ କହି ଚାଲିଥିଲେ, ଆମେ ମଜବୁର। ଏହାର ଭିତରେ କମିଟି ମେମ୍ବର ଆସି ମହିଳା ଜଣକୁ ବୁଝାସୁଝା କରିଥିଲେ, କିନ୍ତୁ ମହିଳା ଜଣକ ପ୍ରତିବାଦରେ ଷ୍ଟେଜ ଉପରେ ଧାରଣାରେ ବସି ରହିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି।
ରାଣୀ ପ୍ରିୟଦର୍ଶିନୀ ପୁଣି ଚାନ୍ଦବାଲି ଝିଅ, ଆମ ଭଦ୍ରକ ଝିଅ, ଭଦ୍ରକ ଏରିଆରେ ପୁରା ଖୋଲମ ଖୋଲା ଡ୍ୟାନ୍ସ। ଅଶ୍ଳୀଳ ଡ୍ୟାନ୍ସ ଦେଖିଲେ ମୁଁ ସହିପାରେନି ପୁରା। ମୋତେ ବହୁତ କଷ୍ଟ ହେଲା। ସବୁ ନାରୀ ଜାତିଙ୍କର ଇଏ ହେଉଛି କଳଙ୍କ। ତେଣୁ ମୁଁ ଉଠିଲି ଆଉ ମୁଁ ଆଉ ସହିପାରିଲିନି। ଆଉ ସବୁ କମିଟି ଭାଇମାନେ ମୋତେ ଆସିକି ତ ଅଟକେଇ ଦେଲେ।
ଆଗାମୀ ଦିନରେ କଣ ଚାହୁଁଛନ୍ତି ଆପଣ?
ଆଜ୍ଞା?
ଆଗାମୀ ଦିନରେ
ଆଗାମୀ ଦିନରେ ସବୁ ହଉ, ହଁ, ଖରାପ ଡ୍ୟାନ୍ସ ତ ନା, ଖରାପ ଯେଉଁ ନେକେଡ ଡ୍ରେସ୍ ଯଥା ମଥା ପିନ୍ଧୁଛନ୍ତି ଚଳିବ, କେଉଁ ଟୋକା ଛୁଆଙ୍କ ପାଇଁ। ଏଇ ଯେଉଁ ପୁରା ଅଶ୍ଳୀଳ ଡ୍ୟାନ୍ସଟା ମୁଁ ମାନେ ଚାହୁଁନାହିଁ। ମାନେ ବହୁତ ପ୍ରକାର ଡ୍ୟାନ୍ସ ଅଛି, କଥକ ଅଛି, କୁଚିପୁଡ଼ି ଅଛି, ସମ୍ବଲପୁରୀ ଅଛି, ଓଡ଼ିଶୀ ଅଛି।
ସମାଜ ପାଇଁ,
ଓଡ଼ିଶାର ଆମର ଓଡ଼ିଶୀ ଫେମସ୍, ଯେଉଁଟାକି ଯାଇକି ୟୁକେ ମାନେ ୟୁଏସ୍ଏରେ ସବୁ ଚାଲିଲାଣି।
ସମାଜ
ହଁ, ତାକୁ ଆମେ ସେଠି ସେମାନେ ଆମ ଓଡ଼ିଶାକୁ ସେମାନେ ଦେଉଛନ୍ତି, ସମ୍ମାନ ଜଣାଉଛନ୍ତି, କିନ୍ତୁ ଆମ ଡ୍ରେସରେ ଏମିତିଆ।
ଏଇ ଯୋଉ ମାନେ ଘଟିଲା ଘଟଣାଟା କିଛି ଆପଣ ଦେଖନ୍ତୁ, ଭିଜୁଆଲଟା ଦେଖନ୍ତୁ, ଭଲସେ ଭିଜୁଆଲଟା ଦେଖନ୍ତୁ। ମୋ ଶାଳୀନତା ଭିତରେ, ମୋ ଲିମିଟ ଭିତରେ ମୁଁ ମୋ ଡ୍ୟାନ୍ସ କରିଛି, ଆଇଟମ କରିଛି, କିନ୍ତୁ ହଁ, ଡ୍ୟାନ୍ସ କରିଛି। କିନ୍ତୁ ହଠାତ୍ ମତେ 5000 ଏବଭ ସେଠି ଦର୍ଶକ ଥିଲେ, କିନ୍ତୁ ସମସ୍ତେ ମୋ ଗୀତରେ, ମୋ ଡ୍ୟାନ୍ସରେ ଝୁମୁଥିଲେ। ସମସ୍ତଙ୍କୁ ବହୁତ ଭଲ ଲାଗୁଥିଲା, ବେଷ୍ଟ ଲାଗୁଥିଲା। ମୁଁ ନିଜେ କହୁଛି, ମୁଁ ବେଷ୍ଟ ପରଫର୍ମାନ୍ସ କରୁଥିଲି। ମୁଁ ଏଠି କିଛି ବି ମୁଁ ଶାଳୀନତା କ୍ରସ୍ କରିନି। ହଠାତ୍ ଗୋଟେ ଲେଡି ସେ ରାଗିଗଲେ। ରାଗିକି ତାଙ୍କର କଣ ଇଚ୍ଛା ହେଲା, ସମସ୍ତଙ୍କ ଚୁଜ୍ ତ ସମାନ ନୁହେଁ ତ କାହାକୁ କୋଉଟା ଭଲ ଲାଗିବ, ଭଲ ଲାଗିବନି। ଦର୍ଶକଙ୍କର ଗାଳି, ଦର୍ଶକଙ୍କର ତାଳି ମୋ ପାଇଁ ଇମ୍ପୋର୍ଟାଣ୍ଟ, ମୋ ପାଇଁ ଆଶୀର୍ବାଦ। ସିଏ ତାଙ୍କର ରାଗିଗଲେ। ଏତେ ଲେଡିଜ ଥିଲେ, ଏତେ ମା, ମାଉସୀ, ଭଉଣୀ ମାନେ ଥିଲେ, ସେମାନେ କେହି ବି ଉଠିଲେନି। ହଠାତ୍ ଗୋଟେ ଲେଡିଜ ସେ ଉଠିକି ଏକଦମ ମାନେ ରାଗିକି, ମାନେ ମୁଁ ଡ୍ୟାନ୍ସ କରୁଛି, ସେ ଉଠିକି ତାଙ୍କର ଫିଙ୍ଗା ଫିଙ୍ଗି। କଣ ସୀମା ତ ଉଲ୍ଲଂଘନ କରିନୁ ନା ଆମେ। ମଜବୁର କଣ ଏଠି? ଏତେ ମଜବୁର ୱାର୍ଡ ହିଁ ଉଠୁନି, ମଜବୁର ୱାର୍ଡ ହିଁ ଉଠୁନି। ଆମେ ଆଇଟମ କରୁଛୁ, ଆଇଟମ ଶାଳୀନତା ଭିତରେ କଲୁ, ଆମର ଲିମିଟ ଭିତରେ କଲୁ, ଲିମିଟ ତ କ୍ରସ୍ କରିନୁ। ମଜବୁର କଣ ଏଠି? ମଜବୁର ୱାର୍ଡ ହିଁ ଉଠୁନି ତ।